ଭାରତୀୟ ନଦୀ ସମ୍ବନ୍ଧୀୟ ଟପ୍ 20 ଜିକେ, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, ନାସିକ କେଉଁ ନଦୀ ତଟରେ ଅବସ୍ଥିତ ବା ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମହାନଦୀ, ତାପ୍ତି, କୃଷ୍ଣା ନା ଗୋଦାବରୀ। ମହାନଦୀ, ତାପ୍ତି, କୃଷ୍ଣା ନା ଗୋଦାବରୀ, ଏଥିମଧ୍ୟରୁ କେଉଁ ନଦୀ କୂଳରେ ନାସିକ ସହର ଅବସ୍ଥିତ? ତ ସଠିକ ଉତ୍ତର ହେଉଛି ଗୋଦାବରୀ। ଗୋଦାବରୀ ନଦୀ କୂଳରେ ନାସିକ ସହର ଅବସ୍ଥିତ, ଯାହାକି ମହାରାଷ୍ଟ୍ରରେ ଅଛି। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ସ୍ରୋତ ଭାରତରୁ ବାହାରେ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ସ୍ରୋତ ଭାରତରୁ ବାହାରେ ଅଛି? ଅପସନ୍ ଗୁଡ଼ିକ ହେଲା ବ୍ରହ୍ମପୁତ୍ର, ରାବି, ଝେଲମ, ବେଆସ। ବ୍ରହ୍ମପୁତ୍ର, ରାବି, ଝେଲମ ନା ବେଆସ? ସଠିକ ଉତ୍ତର ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀର ସ୍ରୋତ ଭାରତରୁ ବାହାରେ ତିବ୍ବତରେ ଅଛି। ତିବ୍ବତରେ ବ୍ରହ୍ମପୁତ୍ର ନଦୀର ନାମ ହେଉଛି ସାଙ୍ଗାପୋ ଏବଂ ଅରୁଣାଚଳ ପ୍ରଦେଶରେ ପ୍ରବେଶ କଲା ପରେ ସାଙ୍ଗାପୋ ନଦୀର ନାମ ହେଇଯାଏ ଦିହାଙ୍ଗ ଏବଂ ଆସାମରେ ପ୍ରବେଶ କଲେ ସେହି ନଦୀର ନାମ ହେଇଯାଏ ବ୍ରହ୍ମପୁତ୍ର। ବୁଝିପାରୁଛ ତ? ତିବ୍ବତରେ ବ୍ରହ୍ମପୁତ୍ର ନଦୀର ନାମ ହେଉଛି ସାଙ୍ଗାପୋ ଏବଂ ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ, ଆସାମରେ ବ୍ରହ୍ମପୁତ୍ର। ବୁଝିପାରିଲ? ଚାଲ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି, ତିବ୍ବତରେ ସାଙ୍ଗାପୋ କୁହାଯାଉଥିବା ନଦୀଟି କ'ଣ? ତିବ୍ବତରେ ସାଙ୍ଗାପୋ କୁହାଯାଉଥିବା ନଦୀଟି କ'ଣ? ତମେ ଜାଣିଛ ଏହାର ଉତ୍ତର। ଉତ୍ତର ହେଉଛି ବ୍ରହ୍ମପୁତ୍ର। ଅପସନ୍ ଗୁଡ଼ିକ ଥିଲା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ନା ତିସ୍ତା। ତମେ ପୂର୍ବରୁ ଜାଣିସାରିଛ ଯେ ତିବ୍ବତରେ ସାଙ୍ଗାପୋ କୁହାଯାଉଥିବା ନଦୀଟିର ନାମ ହେଉଛି ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, କ୍ୱେଶ୍ଚେନ୍ ନମ୍ବର 4। କ୍ୱେଶ୍ଚେନ୍ ନମ୍ବର 4ରେ କୁହାଯାଇଛି, ସିନ୍ଧୁ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ସିନ୍ଧୁ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଅପସନ୍ ଗୁଡ଼ିକ ହେଲା ହିନ୍ଦୁକୋଷ ପର୍ବତମାଳାରୁ, ହିମାଳୟ ପର୍ବତମାଳାରୁ, କାରାକୋରମ ପର୍ବତମାଳାରୁ ନା କୈଳାସ ପର୍ବତମାଳାରୁ। ସଠିକ ଉତ୍ତର ହେଉଛି କୈଳାସ ପର୍ବତମାଳାରୁ। ତ ସିନ୍ଧୁ ନଦୀର ଉତ୍ପତ୍ତି ହେଇଛି କୈଳାସ ପର୍ବତମାଳାରେ ସ୍ଥିତ ମାନସରୋବର ହ୍ରଦରୁ। କୈଳାସ ପର୍ବତମାଳା ତୁମେ ଜାଣିଛ ଟ୍ରାନ୍ସ ହିମାଳୟରେ ଅବସ୍ଥିତ ଏବଂ କୈଳାସ ପର୍ବତମାଳାରେ ଥିବା ମାନସରୋବର ହ୍ରଦରୁ ସିନ୍ଧୁ ନଦୀର ଉତ୍ପତ୍ତି ହେଇଛି। ବୁଝିପାରୁଛ? ଚାଲ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି, ଭାଗୀରଥୀ ଓ ଅଳକାନନ୍ଦାର ସଙ୍ଗମ କେଉଁଠାରେ ହୋଇଛି? ଭାଗୀରଥୀ ଓ ଅଳକାନନ୍ଦାର ସଙ୍ଗମ କେଉଁଠାରେ ହେଇଛି? ଅପସନ୍ ଗୁଡ଼ିକ ହେଲା ଦେବପ୍ରୟାଗ, ରୁଦ୍ରପ୍ରୟାଗ, ବିଷ୍ଣୁପ୍ରୟାଗ ନା କର୍ଣ୍ଣପ୍ରୟାଗ। ସଠିକ ଉତ୍ତର ହେଉଛି ଦେବପ୍ରୟାଗ। ଭାଗୀରଥୀ ଆଉ ଅଳକାନନ୍ଦାର ସଙ୍ଗମ ହେଇଛି ଦେବପ୍ରୟାଗ ଠାରେ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ନିଜର ରାସ୍ତା ବଦଳାଇବା ପାଇଁ ପ୍ରସିଦ୍ଧ? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ନିଜର ରାସ୍ତା ବଦଳାଇବା ପାଇଁ ପ୍ରସିଦ୍ଧ? ମାନେ ରାସ୍ତା ଚେଞ୍ଜ କରିଦେବ, ଯେଉଁ ଜାଗାରେ ବହିକି ଯାଇଥିବ ପରବର୍ତ୍ତୀ ସମୟରେ ନିଜ ରାସ୍ତାକୁ ବଦଳେଇକି ଅଲଗା ଜାଗାରେ ବହିଯିବ। ଅପସନ୍ ଗୁଡ଼ିକ ହେଲା ନର୍ମଦା, କୋଶି, ବ୍ରହ୍ମପୁତ୍ର, ଦାମୋଦର। ତ କୋଶି ନଦୀ, ୟାର ଉତ୍ତର ହେଉଛି କୋଶି ନଦୀ। କୋଶି ନଦୀ ରାସ୍ତା ବଦଳାଇ ଦିଏ, ଯାହାଫଳରେ କି ବିହାରର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରାସ୍ତାରେ ଯାହା ବି ଘର ବାଡ଼ି ଆସିବ ଭସେଇ ନେବ, ହେଲା। ତ କୋଶି ନଦୀକୁ ବିହାରର ବିଷାଦ ବା ବିହାରର ଶୋକ ବୋଲି ବି କୁହାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 7 ଯେ ବିହାରର ଶୋକ କେଉଁ ନଦୀକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ କମ୍ପିଟେଟିଭ୍ ଏକ୍ଜାମରେ ଏ ପ୍ରଶ୍ନକୁ ବାରମ୍ବାର ରିପିଟ୍ କରାଯାଇଛି। ତ ସଠିକ ଉତ୍ତର ତ ତୁମେ ଜାଣିସାରିଛ, କୋଶି ନଦୀକୁ ହିଁ ବିହାରର ଶୋକ ବୋଲି କୁହାଯାଏ, କାହିଁକିନା ଇଏ ନିଜର ରାସ୍ତା ବଦଳାଇବା ପାଇଁ ପ୍ରସିଦ୍ଧ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି, କେଉଁ ନଦୀକୁ ଭାରତର ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? କେଉଁ ନଦୀକୁ ଭାରତର ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ସଠିକ ଉତ୍ତର ହେଉଛି ଗୋଦାବରୀ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ୟାକୁ ଆରାମସେ ମନେ ରଖିପାରିବ ତମେ। ଦକ୍ଷିଣ ଗଙ୍ଗା, ଦକ୍ଷିଣ ଭାରତର ଗଙ୍ଗା ହେଉଛି ଗୋଦାବରୀ ନଦୀ, ମନେ ରହିବ। ଚାଲ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 9କୁ ଦେଖ। ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ପତିତ ହୋଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ପତିତ ହୋଇଛି? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ନର୍ମଦା। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ନର୍ମଦା। ଦେଖ, ନର୍ମଦା ନଦୀ ତୁମର ଆରବ ସାଗରରେ ପତିତ ହେଇଛି। ନର୍ମଦା, ତାପ୍ତି ଆଉ ସିନ୍ଧୁ ନଦୀ, ଏଇ ତିନିଟା ଯାକ ନଦୀ ଆରବ ସାଗରରେ ପଡ଼ିଛନ୍ତି। ବାକି ସବୁ ନଦୀ ତୁମର ବଙ୍ଗୋପସାଗରରେ ପଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ବଙ୍ଗୋପସାଗରରେ ପତିତ ହୋଇଛି? ତ ଏଇ ପ୍ରଶ୍ନର ଉତ୍ତର ତ ତୁମେ ବହୁତ ସହଜରେ କରିଦେଇପାରିବ। ତାପ୍ତି, ନର୍ମଦା, ଗୋଦାବରୀ ନା ସିନ୍ଧୁ?
ତମେ ଜାଣିଛ ତାପ୍ତି, ନର୍ମଦା ଆଉ ସିନ୍ଧୁ ଇଏ ତିନିଟା ଯାକ ଆରବ ସାଗରରେ ପଡ଼ିଛନ୍ତି, କିନ୍ତୁ ଗୋଦାବରୀ ନଦୀ ଇଏ କେବଳ ବଙ୍ଗୋପସାଗରରେ ପତିତ ହୋଇଛି। ବୁଝିହେଲା? ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ଭାରତର କେଉଁ ନଦୀ ତ୍ରିକୋଣଭୂମି ବା ଡେଲ୍ଟା ସୃଷ୍ଟି କରେ ନାହିଁ? ନିମ୍ନଲିଖିତ ଭାରତର କେଉଁ ନଦୀ ତ୍ରିକୋଣଭୂମି ବା ଡେଲ୍ଟା ସୃଷ୍ଟି କରେ ନାହିଁ? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଗୋଦାବରୀ, ମହାନଦୀ ନା ତାପ୍ତି। ଗଙ୍ଗା, ଗୋଦାବରୀ, ମହାନଦୀ ନା ତାପ୍ତି। ସଠିକ୍ ଉତ୍ତର ହେଉଛି ତାପ୍ତି। ତାପ୍ତି ଡେଲ୍ଟା ସୃଷ୍ଟି କରେ ନାହିଁ ବା ତ୍ରିକୋଣଭୂମି ସୃଷ୍ଟି କରେ ନାହିଁ। ଗଙ୍ଗା ବ୍ରହ୍ମପୁତ୍ରର ଯେଉଁ ତ୍ରିକୋଣଭୂମି ସେ ହେଉଛି ସୁନ୍ଦରବନ, ଯାହାକି ଲାର୍ଜେଷ୍ଟ ଡେଲ୍ଟା, ଭାରତର ସବୁଠାରୁ ବଡ଼ ତ୍ରିକୋଣଭୂମି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନର୍ମଦା ନଦୀ ତଟରେ ଅବସ୍ଥିତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନର୍ମଦା ନଦୀ ତଟରେ ଅବସ୍ଥିତ ନୁହେଁ? ତ ୟା ଭିତରୁ ତିନିଟା ରାଜ୍ୟ ନର୍ମଦା ନଦୀ କୂଳରେ ଅବସ୍ଥିତ, କିନ୍ତୁ ଏମିତି ଗୋଟେ ରାଜ୍ୟ ଅଛି ଯିଏକି ନର୍ମଦା ନଦୀ କୂଳରେ ଅବସ୍ଥିତ ନୁହେଁ। ଦେଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର। ୟା ଭିତରୁ କେଉଁ ରାଜ୍ୟ ନର୍ମଦା ନଦୀ ତଟରେ ନାହିଁ? ଦେଖ, ମଧ୍ୟପ୍ରଦେଶ ହେଉଛି 87 ଭାଗ ମଧ୍ୟପ୍ରଦେଶ, ନର୍ମଦା ନଦୀର 87 ଭାଗ ମଧ୍ୟପ୍ରଦେଶରେ ଅବସ୍ଥିତ। ନର୍ମଦା ନଦୀର 87% ମଧ୍ୟପ୍ରଦେଶରେ ଅଛି, ଆଉ 1.5% ମହାରାଷ୍ଟ୍ରରେ ଅଛି। 1.5% ମହାରାଷ୍ଟ୍ରରେ ଅଛି, ବାକି ଯେତିକି ରହିଗଲା ଗୁଜୁରାଟରେ ଅଛି। ହେଲା, ନର୍ମଦା ନଦୀର ବାକି ଭାଗ ଗୁଜୁରାଟରେ ଅଛି, କିନ୍ତୁ ରାଜସ୍ଥାନରେ ଜମାରୁ କୌଣସି ବି ଭାଗ ନାହିଁ। ତ ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନରେ ନର୍ମଦା ନଦୀର ତଟ ଅବସ୍ଥିତ ନୁହେଁ। ବୁଝିହେଲା? ନର୍ମଦା ନଦୀର ତଟ ମଧ୍ୟପ୍ରଦେଶରେ ଅଛି, ମହାରାଷ୍ଟ୍ରରେ ଅଛି, ଗୁଜୁରାଟରେ ବି ଅଛି, କିନ୍ତୁ ରାଜସ୍ଥାନରେ ନାହିଁ। ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ବୁଝିହେଲା? ତ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି, ଭାରତର କେଉଁ ନଦୀକୁ ଖୋଲା ନାଳ କୁହାଯାଏ? ଭାରତର କେଉଁ ନଦୀକୁ ଖୋଲା ନାଳ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ନର୍ମଦା, ଗୋଦାବରୀ। ଗଙ୍ଗା, ଯମୁନା, ନର୍ମଦା ନା ଗୋଦାବରୀ? ସଠିକ୍ ଉତ୍ତର ହେଉଛି ଯମୁନା। ଯମୁନା ନଦୀକୁ ଭାରତର ଖୋଲା ନାଳ ବୋଲି କୁହାଯାଏ, କାହିଁକିନା ଯମୁନା ନଦୀରେ ବହୁତ ପ୍ରଦୂଷଣ ହୁଏ। ପ୍ରଦୂଷଣ କାରଣରୁ ହିଁ ଆମେ ଯମୁନା ନଦୀକୁ ଭାରତର ଖୋଲା ନାଳ ବୋଲି କହିଥାଉ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି, ଭାରତୀୟ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନଦୀର ନାମ କ'ଣ? ଭାରତୀୟ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କୃଷ୍ଣା, କାବେରୀ, ନର୍ମଦା, ଗୋଦାବରୀ। କୃଷ୍ଣା, କାବେରୀ, ନର୍ମଦା ନା ଗୋଦାବରୀ? ସଠିକ୍ ଉତ୍ତର ହେଉଛି ଗୋଦାବରୀ। ଗୋଦାବରୀ ନଦୀକୁ ଭାରତର ଦକ୍ଷିଣ ଗଙ୍ଗା ବୋଲି ବି କୁହାଯାଏ। ଭାରତର ସବୁଠାରୁ ବଡ଼ ନଦୀ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପରେ ଗୋଦାବରୀ ନଦୀ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ନଦୀ, କାହିଁକିନା ଇଏ ବି ବହୁତ ବଡ଼ ନଦୀ ଗଙ୍ଗା ନଦୀ ଭଳିଆ। ବୁଝିପାରୁଛ? ସେଥିପାଇଁ ଇଏ ଦ୍ୱିତୀୟ ବୃହତ୍ତମ ନଦୀ, କିନ୍ତୁ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନଦୀ ହେଉଛି ଗୋଦାବରୀ ନଦୀ। ଗଙ୍ଗା ନଦୀଟା ହେଉଛି ତୁମର ଉତ୍ତର ଭାରତୀୟ ନଦୀ ନା, କିନ୍ତୁ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନଦୀ ହେଉଛି ଗୋଦାବରୀ ନଦୀ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15, ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ଦୁଇଟା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯିବ? ଦୁଇଟା ନଦୀ ଭିତରେ ଯେଉଁ ଅଞ୍ଚଳ ରହିବ, ଏଇ ଅଞ୍ଚଳକୁ କ'ଣ କୁହାଯିବ? ଏଇ ଅଞ୍ଚଳକୁ କୁହାଯାଏ ଦୋଆବ। ଆବ ଶବ୍ଦର ଅର୍ଥ ହେଉଛି ଜଳ, ଦୋ ଶବ୍ଦର ଅର୍ଥ ହେଉଛି ଦୁଇ। ଦୁଇଟା ନଦୀ ଭିତରେ ଥିବା ଅଂଶକୁ ଆମେ ଦୋଆବ ବୋଲି କହିବା। ବୁଝିପାରୁଛ? ଦୋଆବ ହେବ ସଠିକ୍ ଉତ୍ତର। ଯେମିତିକି ପଞ୍ଜାବ, ପାଞ୍ଚଟା ନଦୀ ଅଛି ତା ଚାରିପାଖରେ, ସେଥିପାଇଁ ତାକୁ କୁହାହେଉଛି ପଞ୍ଜାବ, ପଞ୍ଜ ଆବ। ବୁଝିହେଲା? ଆବ ଶବ୍ଦର ଅର୍ଥ ହେଉଛି ଜଳ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି, ତମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ପଞ୍ଜାବ ଚାରିପାଖରେ କେଉଁ ପାଞ୍ଚଟି ନଦୀ ଅଛି ଯେଉଁଥିପାଇଁ କି ପଞ୍ଜାବର ନାମ ପଞ୍ଜ ଆବ ରଖାଯାଇଛି। ପଞ୍ଜ ଆବ ମାନେ ପାଞ୍ଚଟି ନଦୀ ତାକୁ ଘେରିକି ଅଛି। ହେଲା, ପାଞ୍ଚଟି ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ପଞ୍ଜାବ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 16 ଦେଖ। କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି, ବିଜୟୱାଡ଼ା କେଉଁ ନଦୀ କୂଳରେ ଅବସ୍ଥିତ? ବିଜୟୱାଡ଼ା ସହର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି କୃଷ୍ଣା ନଦୀ। କୃଷ୍ଣା ନଦୀ କୂଳରେ ବିଜୟୱାଡ଼ା ସହର ଅବସ୍ଥିତ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି, ମୁଞ୍ଜୁଲି ପୃଥିବୀର ସବୁଠାରୁ ବଡ଼ ନଦୀ ଦ୍ୱୀପ କେଉଁ ରାଜ୍ୟରେ ଅବସ୍ଥିତ? ମୁଞ୍ଜୁଲି ଯାହାକି ପୃଥିବୀର ସବୁଠାରୁ ବଡ଼ ନଦୀ ଦ୍ୱୀପ, ନଦୀ ଭିତରେ ଥିବା ଦ୍ୱୀପ, ସେଟା କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଆସାମ।
ଆସାମ ରାଜ୍ୟରେ ମାଜୁଲି, ଯାହାକି ପୃଥିବୀର ସବୁଠାରୁ ବଡ଼ ନଦୀ ଦ୍ୱୀପ ଅବସ୍ଥିତ। ତ ଏଇଟା କେଉଁ ନଦୀରେ ଅବସ୍ଥିତ? ବ୍ରହ୍ମପୁତ୍ର ନଦୀ। ଆସାମରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀରେ ମାଜୁଲି ପୃଥିବୀର ସବୁଠାରୁ ବଡ଼ ନଦୀ ଦ୍ୱୀପ ଅବସ୍ଥିତ। ବୁଝିପାରୁଛ? ଚାଲ, କ୍ୱେଶ୍ଚନ୍ ନମ୍ବର 17ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି, ଭାରତରେ କେତୋଟି ବନ୍ଦରଗାହ ବା ପୋତାଶ୍ରୟ ବା ପୋର୍ଟ ଅବସ୍ଥିତ? କେତୋଟି ବନ୍ଦରଗାହ ବା ପୋତାଶ୍ରୟ ବା ପୋର୍ଟ ଅବସ୍ଥିତ? ଭାରତରେ କେତୋଟି ଅଛି ବନ୍ଦରଗାହ କହିପାରିବ? ଅପସନ୍ ଗୁଡ଼ିକ ହେଲା 8, 9, 10 ନା 12। ସଠିକ୍ ଉତ୍ତର ହେଉଛି 12। ଭାରତରେ 12ଟି ବନ୍ଦରଗାହ ବା ପୋର୍ଟ ଅଛି। ବୁଝିପାରୁଛ? ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 19 ଯେ ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ସମସ୍ତେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ବିଲକୁଲ ଠିକ୍, ମହାନଦୀ। କିନ୍ତୁ ତୁମ ପାଇଁ ପ୍ରଶ୍ନ ହେଉଛି ଯେ ମହାନଦୀର ଦୈର୍ଘ୍ୟ କେତେ? ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ମହାନଦୀର ଦୈର୍ଘ୍ୟ କେତେ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀର ଦୈର୍ଘ୍ୟ କେତେ କହିପାରିବ? କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 20ର ପ୍ରଶ୍ନ ଅଛି, ପୃଥିବୀର ସବୁଠାରୁ ଲମ୍ବା ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ସବୁଠାରୁ ଲମ୍ବା ଡ୍ୟାମ୍, ଲଙ୍ଗେଷ୍ଟ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବ୍ରହ୍ମପୁତ୍ର, ମହାନଦୀ, କୃଷ୍ଣା ନା କାବେରୀ। ସଠିକ୍ ଉତ୍ତର ହେଉଛି ମହାନଦୀ। ହୀରାକୁଦ ଡ୍ୟାମ୍ ହେଉଛି ପୃଥିବୀର ସବୁଠାରୁ ଲମ୍ବା ଡ୍ୟାମ୍। ପୃଥିବୀର ସବୁଠାରୁ ଲମ୍ବା ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯାହାକି ଆମ ଓଡ଼ିଶାରେ ଅବସ୍ଥିତ। ମହାନଦୀ ଉପରେ ନିର୍ମାଣ କରାଯାଇଛି। ପାଖାପାଖି ଲମ୍ବା ହେଉଛି ତାର 15 କିଲୋମିଟର ବା 9 ମାଇଲ। 15 କିଲୋମିଟର ହେଉଛି ତାର ଦୈର୍ଘ୍ୟ, ଯାହାକି ପୃଥିବୀର ସବୁଠାରୁ ବଡ଼ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ହେଲା, ମହାନଦୀ ଉପରେ ଅବସ୍ଥିତ। ଏଥିସହିତ ଆମର 20ଟି ପ୍ରଶ୍ନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।